ହରିବଂଶ ଦ୍ୱିତୀୟ ଖଣ୍ଡ, ରୋହିଣୀ ହରି। ଏଥୁ ଅନ୍ତେ ବଦନ୍ତି ଯେ ଶୁଣ ମହାମୁନି, ଶୁଣ ପରୀକ୍ଷିତ ରାଜା ଭାଗବତ ବାଣୀ। ପ୍ରଲମ୍ବା ଦାନବ ଘେନି ବଳରାମ ଗଲା, ବସୁଦେବ ଭୁବନ କେ ଜାଣି ନ ପାରିଲା। ଦେବ କାର୍ଯ୍ୟେ ସବୁ ମୋହ ନିଦ୍ରେ ଥିଲେ ଶୋଇ, ପ୍ରଲମ୍ବା ଯେ ଘେନି ଗଲା ଦେହେ ଜ୍ଞାନ ନାହିଁ। ନିଶ୍ଚେଷ୍ଟ ହୋଇ ରୋହିଣୀ ସୁଖେ ଥିଲା ଶୋଇ, ଚେତନା ହେବାରୁ ଦେବୀ ଉଠିଲେ ଚିଆଇଁ। ଅନ୍ତୁଡ଼ିକି ଅଣ୍ଡାଳିଲେ ଯା ନାହିଁ ପୁତ୍ର ଗୋଟି, ଖୋଜି ନ ପାଇ ପଡ଼ିଲେ ଦେବୀ ଭୂମି ଲୋଟି। ମୂର୍ଚ୍ଛାଗତେ ପଡ଼ି ବସୁଦେବର ଘରଣୀ, ପୁତ୍ର ପୁତ୍ର ବୋଲି ଦେବୀ ଲୋଟିଲେ ଧରଣୀ। ହା ହା ପୁତ୍ର ମଣି ମୋର ଗଲୁ ତରେ କାହିଁ, ଅଦ୍ଭୁତେ ଅନ୍ତୁଡ଼ିରେ ପୁତ ମୋର ନାହିଁ। କେହି ନ ଦେଖିଲା ମୋର ପୁତ୍ର ହେଲା କିସ, କପଟେ ପୁତ୍ରକୁ ହରି ନେଲେ ରାଜା କଂସ। ଅନାଥ ବାନ୍ଧବ ମୋର ସେହି ପୁତ୍ର ଗୋଟି, ପଞ୍ଚଭୂତ ଆତ୍ମା ମୋର କିଏ ନେଲା ତୁଟି। କଂସର ଡଗର କଥା କହିଲି ମୁଁ ଗୁପତ, ତହିଁକି ମୋତେ ବିଧାତା କଲା ଏତେ କୃତ୍ୟ। ଚାଣ୍ଡାଳ ଆତ୍ମା ମୋହର କାହିଁକି ରହିଛି, ଶରୀର ଭିତରୁ ମୋର ହରିଲା କେ ଆଖି। କାହା ଆଗେ କହିବ ମୋ ହୃଦୟ ବେଦନା, ହେ ଧର୍ମ ଦେବତା ମୋତେ କଲୁ ଏହା ସିନା। କରେ ଦୀପାବଳି ଘେନି ଦେବୀ ମହାସତୀ, ଆପଣା ଗୃହେ ଲୋଡ଼ନ୍ତି ପୁତ୍ର ଚୌକତି। ଆଉ ହାଡ଼େ ପଡ଼ିଛି ଅବା ପୁତ୍ର ଯୋଗେ, ମୋହର ବିକଳ ଦେଖି ପୁତ୍ର ମିଳୁ ଆଗେ। ଆହା ଦଇବରେ ମୋତେ କଲୁ ବିଡ଼ମ୍ବନ, ସ୍ତ୍ରୀ ସଂସାରେ ଜନମି ହେଲି ଅକାରଣ। ଏତେ କାଳେ ପୁତ୍ର ଗୋଟି ହୋଇଲା ଯଦ୍ୟପି, ସେ ମୋତେ ପ୍ରାପତ ନୁହେଁ ମୁହିଁ ଏଡ଼େ ପାପୀ। କେବଳ ମହାପାପ ଏ ବସୁଦେବ କଲା, ସାତ ଗୋଟି ପୁତ୍ର ତାର ଜନମି ନାଶ ଗଲା। ଦେବକୀର ଷଡ଼ ପୁତ୍ର କଂସ ବିନାଶିଲା, ଏଠାରୁ ମୋ ପୁତ୍ର ଆଜ କେହୁ ଘେନି ଗଲା। ମୋ ପୁତ୍ର କେ ନେଲା ମୁହିଁ ଦେବୀ କାହା ଦୋଷ, ଦଇବ ବିନୁ କରନ୍ତା କେ ତାକୁ ବିନାଶ। ବସୁଦେବର ଶୋକ ତ ନୁହଇ ସମ୍ଭାଳି, କାନ୍ଦଇ ଏ ବସୁଦେବ ଶିରେ କର ତାଳି। ଆପଣା କର୍ମ ସୁମରି ଭୂମିରେ ଲୋଟିଲା, ବିଧାତା ପୁରୁଷ ମୋତେ ଯେ ଦଣ୍ଡ ବିହିଲା। କେବଳ କାହାର ଅବା କଲି କେଉଁ ଦୋଷ, ରୂପବନ୍ତ ପୁତ୍ରମାନେ ଗଲେ ମୋର ନାଶ। ଧାଇ ମୃଦୁ ଶୁଲି ଯଦି ଯେତେ ପରିବାରୀ, ରୋଦନ କରନ୍ତି ଉଚ୍ଚେ ପୁତ୍ରକୁ ସୁମରି। ଶୁକ ବୋଲନ୍ତି ଶୁଣନ୍ତି ପରୀକ୍ଷ ନୃମଣି, ଏହି ସମୟେ ଶୁଭିଲା ଦେବତାଙ୍କ ବାଣୀ। ରୋହିଣୀ ତୁମ୍ଭେ ବିକଳ ହେବା ନୋହେ କିଛି, ତୋର ପୁତ୍ର ଗୋଟି ଏବେ ସର୍ବଶୁଭେ ଅଛି। ମାଗୋ ତୁ ଯେ ବଣପୁତ୍ର ଗର୍ଭ କଲୁ ଜାତ, ସେ ପୁତ୍ର ଗୋଟି ପ୍ରତ୍ୟକ୍ଷେ ଅଟେ ବିଶ୍ୱନାଥ। ସଂସାର ଭାରା ହରଣେ ଅଛି ଜାତ ହୋଇ, ଅବିନାଶୀ ପୁରୁଷ ସେ ଜନ୍ମ ମୃତ୍ୟୁ ନାହିଁ। ଅକ୍ଷୟ ସେ ନିରଞ୍ଜନ ଅଟେ ପୁଣ୍ୟମୟ, ପୃଥ୍ୱୀ ଦାନବ ଅନେକ କରିବ ସେ କ୍ଷୟ। ଏଥକୁ ଭ୍ରାନ୍ତି ମନେ ନ କର କିଛି ଆନ, ଫେଡ଼ିବ ସେ ତ୍ରିଦଶଙ୍କ ମାନ ଅପମାନ। ପ୍ରଲମ୍ବା ଦାନବ ଆସି ତାଙ୍କୁ ହରି ନେଲା, ଆପଣାର ଶତ୍ରୁ ବୋଲି ଫୋପଡ଼ାଇ ଦେଲା। ନନ୍ଦର ଗୋଷ୍ଠେ ଯାଇ ପଡ଼ିଲା ସେ ପୁତ୍ର, ନନ୍ଦ ଯେ ପ୍ରତିପାଳିବ ଦେବ ଘଟ ସୂତ୍ର। ଅତି ଗୁପତ ଏ କଥା ଆନକୁ ନ କହି, ଅଷ୍ଟବରଷ ସମ୍ପୂର୍ଣ୍ଣେ ପୁତ୍ର ତୁମ୍ଭେ ପାଇ। ଅନେକ ଦାନବ ହେବେ ଏ ପୃଥିବୀରୁ ଧ୍ୱଂସ, ଅଷ୍ଟମଲ୍ଲ ମୂଳେ କଂସ ହୋଇବ ବିନାଶ। ଭବିଷ୍ୟ ପୁରାଣ ଏହା କହି ଶାସ୍ତ୍ର ଯୋଗେ, ଏ କଥାକୁ ନ କହିବ ତୁମ୍ଭେ କାହା ଆଗେ। ତୁମ୍ଭେ ଆହୋ ବସୁଦେବ ସ୍ଥିର ହୋଇ ବସ, ଧର୍ମର ବଳେ ପାଇବ ପୁତ୍ର ହୃଷିକେଶ। ଗାର୍ଗ୍ୟ ଋଷି ତ ତୁମ୍ଭଙ୍କୁ କହିଛନ୍ତି ପୂର୍ବେ, ସେ କଥା ମାନ କି ତୁମ୍ଭେ ପାଶରିଲ ଏବେ।
ଆକାଶୁ ଶୁଭିଲା ଯହୁଁ ଏ ସନକ ବାଣୀ, ବସୁଦେବ ରୋହିଣୀ ଯେ ତୋଷ ହେଲେ ଶୁଣି। ଦୈବବାଣୀ ଶୁଣି ତୁଟିଗଲା ମନୁ ଭ୍ରାନ୍ତି, ଶୋକ ସାଗରୁ ସନ୍ତରି ମନ କଲେ ଶାନ୍ତି। ଶ୍ରୀହରି ବଂଶେ ବଳରାମ ଜନ୍ମ କଥା ଶୁଣି ଦେବତାମାନଙ୍କୁ ଛାଡ଼େ ମନେ ବ୍ୟଥା। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ, ଇଦಂ ଚତୁର୍ଦ୍ଦଶ ଅଧ୍ୟାୟ ସମାପତ ହୁଏ। ବନ୍ଦଇ ଶ୍ରୀ ବଳଦେବ ଅବତୀର୍ଣ୍ଣ କାୟା, ଗୋକ୍ଷୀର ବର୍ଣ୍ଣ ଶୋଭିତ ଅଶେଷ ତା ମାୟା। ଧବଳମୟ ତ ଜ୍ୟୋତି ଶରଦେନ୍ଦୁ ଜିଣି, କୁଟିଳ କୁନ୍ତଳ ଜଟା ଶିରେ ସପ୍ତ ଫେଣୀ। ନୀଳ ମହାନୀଳ ପଦ୍ମ ଶଙ୍ଖ ଯେ ଅନନ୍ତ, କର୍କୋଟକ ତକ୍ଷକ ଯେ ଅହି ସତ୍ୟବନ୍ତ। ବାମ ହସ୍ତରେ ଶୋଭିତ ସନନ୍ଦ ମୂଷଳ, ଦକ୍ଷିଣ କରେ ବିଦିତ ବୃହତ ଲଙ୍ଗଳ। ଅତି ବଳେ ବଳରାମ ନାମ ଗୋଟି ବହୁ, ଏ ଘୋର ସଂସାରୁ ପାରି କର ମହାବାହୁ। ଅଶେଷ କୋଟି ସିଂହର ପରାକ୍ରମ ଯାର, ନିରଞ୍ଜନ ପୁରୁଷ ତୁ ଅଟୁ ନିରାକାର। କାଦମ୍ବରୀ ରସପାନେ ଭୋଳ ଯାର ମତି, ନମସ୍ତେ ବଳଦେବ ରେବତୀର ପତି। ଗୋଗୋଷ୍ଠେ ପ୍ରବେଶୀ ସ୍ୱାମୀ ଗୋପାଳଙ୍କ ମେଳେ, ରଖିଲ ଗୋବତ୍ସା ତୁମ୍ଭେ କଦମ୍ବର ମୂଳେ। ଈଶିତ ଗୋବତ୍ସା ନାଶ ହେତୁ ସର୍ବବୀର, ତୁମ୍ଭ ଯୋଗୁ ସୁସ୍ଥ ସିନା ହେବ ତିନି ପୁର। ଅଶେଷ କୋଟି କନ୍ଦର୍ପ ରୂପେ ନୋହେ ସମ, ସର୍ବେଶ୍ୱର ଠାକୁର ଯେ ତୁମ୍ଭେ ଦେବ ଧର୍ମ। ଦୀପିତ ବେଷ୍ଟିତ ରଶ୍ମି ମହାତେଜ ଜାଣି, ରକତ କୁମୁଦ ପଦ୍ମଜିତ ପାଦ ପାଣି। 84 ଖଣ୍ଡ ଯେଉଁ ଯୋଗ ଜ୍ଞାନ ବିଧି, ଅଶେଷ କୋଟି ବିଦ୍ୟା ଯେ ଅସାଧନେ ସାଧି। ଅକ୍ଷୟ ଅଜରାମର ଅଟୁ ପୁଣ୍ୟମୟ, ଶରଦ ଚନ୍ଦ୍ରମା ପ୍ରାୟ ବଦନ ଉଦୟ। ଦେବାଧିଦେବ ଠାକୁର ଶିରେ ରତ୍ନମଣି, ଅଶେଷ ବ୍ରହ୍ମାଣ୍ଡକୁ ତୁ ଅଟୁ ଯେ କାରେଣୀ। ଆଦ୍ୟ ଅନ୍ତ ମଧ୍ୟ ତୋର ନାହିଁ ଗୁଣ ତିନି, ଭାରା ନିବାରଣ ଅର୍ଥେ ତୁ ମାନବ ଯୋନି। କୌରବ ନାଥ ସଙ୍ଗେ ବିବାଦ ଯେ ବେଳେ, ହସ୍ତିନା କଟକ ନାଥ ତାଡ଼ି ଅବଳିଲେ। ମରକତ ବୈଦୁର୍ଯ୍ୟ ନାନା ଜାତି ହୀରା, ବର୍ତ୍ତୁଳ ମୁକୁତା କଣ୍ଠେ ଲମ୍ବେ ଚଉସରା। କରେ କଙ୍କଣ କିଞ୍ଚିଣି କିଣି କିଣି ବାଜେ, ସୁବର୍ଣ୍ଣର କୁଣ୍ଡଳ ତୋ ବେନି କର୍ଣ୍ଣେ ସାଜେ। ଧୀରେ ଧୀରେ ଚାଲନ୍ତେ ଯେ କମ୍ପଇ ଧରଣୀ, କଟିରେ ତ ନୀଳ ବାସ ଶିରେ ସପ୍ତ ଫେଣୀ। ଅନେକ ଦୁଷ୍ଟ ଦାନବ ବଳି ମହାବଳୀ, ପୃଥ୍ୱୀ ଟଳ ଟଳ ଯାର ପାଦେ ହୋଇ ଦଳି। କିଞ୍ଚିତ ସଂଗ୍ରାମେ ତାଙ୍କୁ ପକାଇଲେ ଧ୍ୱଂସି, ପୃଥ୍ୱୀ ସୁସ୍ଥ କଲ ମାରି ଭୋଜ କଂସ କେଶୀ। ନମସ୍ତେ ହେ କାମପାଳ ଭକ୍ତ ଜନ ବନ୍ଧୁ, ନମସ୍ତେ ହେ କାମପାଳ କୃପାମୟ ସିନ୍ଧୁ। ନମସ୍ତେ ହେ କାମପାଳ ତମ ରାଶି ନାଶି, ନମସ୍ତେ ହେ କାମପାଳ ଚଉବର୍ଗ ରାଶି। ତୁମ୍ଭେ ଯେ ମାନବ ଦେହ ଧରୁ ଦେବ ସ୍ୱାମୀ, ନହିଲେ ନାଶ ଯାଆନ୍ତା ଚରାଚର ଭୂମି। ବଳରାମ ପାଦ ତଳେ ବାର ବାର ନମି, ଅଚ୍ୟୁତ ଦାସ କବି କି ଉଦ୍ଧର ଭୋ ସ୍ୱାମୀ। ହରି ବୋଲ।